OAVSET 2018, ସାମାଜିକ ବିଜ୍ଞାନ, 2018 ମସିହାରେ ଆସିଥିବାର ସୋସିଆଲ ସାଇନ୍ସ।
ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା ଦେଖ। ଓକେ, ଅଲଗାଟା କେଉଁଟା ବାଛିବାର ଅଛି? News paper, television, internet, aeroplane. Important, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ଓକେ, ଆମ ଯେଉଁ ଇଣ୍ଡିଆ ଦେଶର କାହା କାହା ସାଙ୍ଗେ ଲାଗିକି ରହିଛି, କାହା ସାଙ୍ଗେ ଛାଡ଼ିକି ରହିଛି, ଟିକେ ଦେଖିଦେବ। ତାପରେ ରହିଛି ଦେଖ, ଗ୍ଲୋବ୍ ବିଷୟରେ ଟିକେ ଦେଇଛି। ମ୍ୟାପ୍ରେ ମରୁଭୂମିକୁ କେଉଁ କଲର୍ରେ ଦର୍ଶାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅଛି। ଏଇଟା କ୍ରମରେ ବତେଇବାଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଗେସ୍ କର, ଚାଲ ଉତ୍ତର ଦେଖ, ଇଂଲିଶରେ, ଓଡ଼ିଆରେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ।
ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। ସାମାଜିକ ବିଜ୍ଞାନ ତ ଓଡ଼ିଆରେ ପଢ଼, ଇଂଲିଶରେ ପଢ଼, ଯେଉଁଟା ଦରକାର ନିଜ କପିରେ ଲେଖିବା ଇମ୍ପୋର୍ଟାଣ୍ଟ କଥା। ନିମ୍ନୋକ୍ତ କେଉଁଟି ଏକ ଭଲ ଅଭ୍ୟାସ? ଓକେ, ଗୁଡ୍ ହ୍ୟାବିଟ୍। ହ୍ୟାବିଟ୍ କହିଲେ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଟା କ୍ଲିୟରଲି ବୁଝିପାରୁଛ। କଲେକ୍ସନ୍ ଅଫ୍ ଡୋନେସନ୍ ଫୋର୍ସିବଲି, ଜବରଦସ୍ତି କହିଲେ ଫୋର୍ସିବଲି, ଏଇଟା ତ ପୁରା ଭୁଲ କଥା। ତାପରେ ଠିକ୍ ସମୟରେ ଟିକସ ଦେବା, yes, payment taxes in time, yes. ପ୍ରତିଦିନ ସିନେମା ଦେଖିବା, ଭୁଲ କଥା। ପ୍ରତିଦିନ ଦେଖା ଦେଖି ନାହିଁ। ଭିଜିଟିଂ ସିନେମା ଡେଲି ନୁହେଁ। ରାସ୍ତାରେ କଦଳୀ ଚୋପା ପକାଇବା, ଭୁଲ କଥା। ତିନିଟା ଭୁଲ ହେଇଗଲେ ତୁମେ ସଠିକଟା ପାଇଯିବ। ସୋ 40ର ସଠିକ ଉତ୍ତର ହେଉଛି option B, payment of taxes in time. ଦେଖ, ଇଂଲିଶରେ ଲେଖ, ମୁଁ ଓଡ଼ିଆର ଦୁଇଟା ବତାଉଛି। ଠିକ୍ ସମୟରେ ଟିକସ ଦେବା, ଓକେ, ସରକାରର ନିୟମ କାନୁନ ପାଳନ କରିବା। ନେକ୍ସଟ ଦେଖ, 41 ନମ୍ବର। ଆମ ଦେଶର ରାଷ୍ଟ୍ରପତି ସମ୍ବନ୍ଧରେ ଦିଆଯାଇଥିବା ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନା କେଉଁଟା ଭୁଲ ଖୋଜିବାର ଅଛି। Which of the following statement relating to the president of our country is not correct? ନା କେଉଁଟା ଟ୍ରୁ ନୁହେଁ, ଫଲ୍ସଟା ଖୋଜିବା। He is elected indirectly, ସେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ୟେସ୍, ଇନଡାଇରେକ୍ଟଲି, ଏଇଟା ଠିକ୍ କଥା। ତାପରେ ଦ ଟେନ୍ୟୁର ଅଫ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ, 5 ଇୟର୍, ୟେସ୍, 5 ବର୍ଷ। Prime Minister takes over the charges in his absence. ଦେଖ, ତାପରେ ଦେଖ, he is the supreme of army, air force, navy. ସ୍ଥଳ, ଆକାଶ, ନୌବାହିନୀର ମୁଖ୍ୟ କିଏ? ରାଷ୍ଟ୍ରପତି। କ୍ଲିଅର, ଏଇଟା ବି ଠିକ୍ କଥା। କେଉଁଟା ନୁହେଁ? ତାଙ୍କ ଅନୁପସ୍ଥିତିରେ ପ୍ରଧାନମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରନ୍ତି, ଏଇଟା ହେଉଛି ଭୁଲ କଥା। 41ର ସି is the, କେଉଁଟା ଠିକ୍ ନୁହେଁ ଏଇଟା। ସେତେବେଳେ କିଏ ନେବେ? ଭାଇସ୍ ପ୍ରେସିଡେଣ୍ଟ, ଓକେ, ଉପରାଷ୍ଟ୍ରପତି। କ୍ଲିଅର, ଧ୍ୟାନ ସେ ଜାଣ। ନେକ୍ସଟ ଦେଖ, 42 ନମ୍ବର। ନିମ୍ନୋକ୍ତ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ଅଡ୍ ମ୍ୟାନ୍ଟା ଏଇଟା ଖୋଜିବାର ଅଛି। ଏଭଳିଆ କ୍ୱେଶ୍ଚନ୍ ପଡ଼ିଥାଉଛି ଏଇ ଟାଇପ୍ର, ଏଇଟା ପଡ଼ିବନି, ଏଇ ଟାଇପ୍ର। ଚେକ୍ କର ଚ୍ୟାନେଲ୍, ପାଇଯିବ ଏଇ ଟାଇପ୍ର practice number. Which of the following is different from other three? ଦେଖ, ନ୍ୟୁଜ୍ ପେପର, ଟେଲିଭିଜନ, ଇଣ୍ଟରନେଟ୍, aeroplane. ସମ୍ବାଦପତ୍ର, ଦୂରଦର୍ଶନ, ଇଣ୍ଟରନେଟ୍, ଉଡ଼ାଜାହାଜ। ତ ଦେଖ, ଇମ୍ପୋର୍ଟାଣ୍ଟ କଥା, ଟିକେ ହିଣ୍ଟସ୍ ଦେବି, ବୁଝିବାକୁ ଚେଷ୍ଟା କର। ସମ୍ବାଦପତ୍ର ହେଉ, ଦୂରଦର୍ଶନ, ଇଣ୍ଟରନେଟ୍, ଏଥିରେ ତୁମେ ଖବରକାଗଜ, ଦୁନିଆ କଥା ଜାଣିପାରିବ। ସମ୍ବାଦ ପଢ଼ିଲେ ପେପର ଜାଣିଦେବ, ଦୂରଦର୍ଶନ ଟିଭି ଦେଖିକି ବି ନ୍ୟୁଜ୍ ଏଣ୍ଟରଟେନମେଣ୍ଟ ହେଇପାରିବ, ଇଣ୍ଟରନେଟ୍ରୁ ବି ତ ଏଇ ଦୁଇ କାମ ହେଇଯାଉଛି। ଉଡ଼ାଜାହାଜରେ କ'ଣ? ଗୋଟେ ପ୍ଲେସ୍ରୁ ଅଲଗା ପ୍ଲେସ୍ ଯାଉଛ, ଟ୍ରାନ୍ସପୋର୍ଟ କରୁଛ, ବୁଝିପାରୁଛି? ଏରୋପ୍ଲେନ୍ରେ ୱାନ୍ ପ୍ଲେସ୍ରୁ ଅଦର ପ୍ଲେସ୍ ଯାଉଛ। ନ୍ୟୁଜ୍ ପେପରରେ ଯାଉଛ କି ନାହିଁ? ଟେଲିଭିଜନରେ ନାହିଁ, ଇଣ୍ଟରନେଟ୍ରେ ନାହିଁ। ଏଇଥିରେ ମୁଭମେଣ୍ଟ ଲାଗି, ଟ୍ରାନ୍ସପୋର୍ଟ ଲାଗି ଯାଇପାରୁଛ। ସୋ 42ର ଅଲଗାଟା କେଉଁଟା, ଭିନ୍ନ କେଉଁଟା? ଉଡ଼ାଜାହାଜ, ଏରୋପ୍ଲେନ୍। 42ର D is the correct answer. ନିଜ କପିରେ ଲେଖ, ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର ଅଲରେଡ଼ି ଚ୍ୟାନେଲରେ ଗୋଟେ ଅଛି ଏଇଭଳିଆ କ୍ୱେଶ୍ଚନ୍ଟେ, ଖୋଜ ଆଉ ସେଟାକୁ ବାହାର କର। ଯଦି ପାଉନ, କମେଣ୍ଟ ବକ୍ସରେ ଲେଖିକି ଯାଅ, ମୁଁ ସେଣ୍ଡ କରିଦେବି।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। OAVS 2018 ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା ଅଛି ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନର। ଆଉ ଟିକେ ଲାଷ୍ଟ ତକ ଦେଖ। ପ୍ରତି କ୍ୱେଶ୍ଚନକୁ ମୁଁ ବତେଇବା ଆଗରୁ ଗେସ୍ କର କମେଣ୍ଟ ବକ୍ସରେ।
ନିମ୍ନଲିଖିତ କେଉଁ ଦେଶଟି ଭାରତର ସ୍ଥଳଭାଗ ସହିତ ସମ୍ପୃକ୍ତ ନୁହେଁ? ମାନେ କେଉଁଟା ସ୍ଥଳଭାଗ, ମାନେ ଆମ ମାଟି ସାଙ୍ଗେ କନେକ୍ଟେଡ଼ ନୁହେଁ, ମାନେ ଛାଡ଼ିକି ରହିଛି। ଟିକେ ହିଣ୍ଟ ଦେଇଦେଲି, ତଳ ପଟେ ଦେଖିଥିବ, ଇଆଡ଼େ ଗୋଟେ ଛାଡ଼ିକି ଅଛି, କିଏ ସେଇଟା ଗେସ୍ କରିବା। ଚାଲ, ପାକିସ୍ତାନ ଲାଗିକି ରହିଛି କି ଲ୍ୟାଣ୍ଡ ମାସ୍ ଅଫ୍ ଇଣ୍ଡିଆ ସାଙ୍ଗେ? ୟେସ୍, ସାଇଡ଼୍ରେ ଅଛନ୍ତି। ନେପାଳ, ୟେସ୍।
ମିଆଁମାର ବି ଅଛି। କେଉଁଟା ନୁହେଁ? ଶ୍ରୀଲଙ୍କାଟା ନୁହେଁ। ସୋ 43ର ସଠିକ୍ ଉତ୍ତର ହେଉଛି ଶ୍ରୀଲଙ୍କା। ଓକେ, ଶ୍ରୀଲଙ୍କାଟା ଏଇଠି ଥିବ, ଦେଖିଥିବ, ଟିକେ ଏଇଠି ଡିସକନେକ୍ଟେଡ଼ ଅଛି ସ୍ଥଳଭାଗ ସହିତ। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ 44 ନମ୍ବର, କେଉଁ ମହାଦେଶଟି ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି? ଏଟା ଜାଣ। ଉତ୍ତର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଓକେ, କେଉଁ ମହାଦେଶଟି ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି? Which continent is both north and southern hemisphere? ଏଟା ଦେଖ, ଏସିଆ ବି ରହୁଛି, କିନ୍ତୁ ମୋଷ୍ଟଲି କେଉଁଟା ରହୁଛି ସେଇଟାକୁ ଆମେ ଧରିବା। ଓକେ, ସବୁଠୁ ଟିକେ ଟିକେ ରହିଲେ କିଛି ନାହିଁ, କେଉଁଟା ଅଧିକା ରହୁଛି, ଓକେ, କେଉଁ କଣ୍ଟିନେଣ୍ଟଟା, ସେଇଟା ହେଲା 44ର ସଠିକ୍ ଉତ୍ତରଟା ହେଉଛି ସାଉଥ ଆମେରିକା। କ୍ଲିଅର? ଦକ୍ଷିଣ ଆମେରିକା। ନିଜ କପିରେ ନୋଟ୍ କର, ହୁଏତ ପଡ଼ିଯାଇପାରେ। କ୍ୱେଶ୍ଚନ୍ ରିପିଟ୍ ଯେଉଁଟା ହେଉଛି, ସେ ଟାଇପ୍ର କ୍ୱେଶ୍ଚନ୍ ମେ ବି ପକ୍କା ପାଇପାର। ଏଇ ସେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଡିଫିକଲ୍ଟ ବି ଅଛି ତମ ପାଇଁ ଅଲଗା ସେଟ୍ ହିସାବରେ। ଧ୍ୟାନ ସେ କପିରେ ନୋଟ୍ କର। ନେକ୍ସଟ ଡିସ୍କସ୍ ନମ୍ବରଟା ହେଉଛି 45 ନମ୍ବର। ଧ୍ୟାନ ସେ ଲେଖ। ଏକ ମାନଚିତ୍ରରେ କେଉଁ ରଙ୍ଗ ଦ୍ୱାରା ମରୁଭୂମିକୁ ଦର୍ଶାଇ ଯାଇଥାଏ? By which colour is the desert indicate in map? ସେଇଟା ହେଉଛି ୟେଲୋ କଲର୍। 45ର ବି। ଗ୍ରୀନ୍ କଲର୍ର ଇମ୍ପୋର୍ଟାନ୍ସଟା ଲ୍ୟାଣ୍ଡକୁ ବୁଝାଇବ। ଓକେ, ଆଉ ବ୍ଲୁ କଲର୍ରେ ୱାଟରକୁ। ଗ୍ରୀନ୍ କଲର୍ ଲ୍ୟାଣ୍ଡକୁ, ବ୍ଲୁ ଯେଉଁଟା ସେଇଟା ପାଣି ଜାଗାଟା, ୟେଲୋରେ ଡେଜର୍ଟ। ଡେଜର୍ଟ କହିଲେ ମରୁଭୂମି। ତାପରେ ଇମ୍ପୋର୍ଟାଣ୍ଟ କଥାଟା ହେଲା, କଲର୍ର ଇମ୍ପୋର୍ଟାନ୍ସ ଅଛି। ତା ପୂର୍ବରୁ ଆଉ ଗୋଟେ ନେକ୍ସଟ ନମ୍ବର ଯିବାର, ଏଇଟା ଲେଖିଦିଅ। ଏଇଟା ଆଫ୍ରିକାରେ ବି କ୍ରସ୍ କରୁଛି, ବୋଥ୍ ନର୍ଥ ଆଉ ସାଉଥେନ୍ର। କେଉଁଟା? ଆଫ୍ରିକାରେ। ନାଁଟା ଶୁଣିଥାଅ ନିଜ 44 ନମ୍ବରର ସାଇଡ଼୍ ବ୍ରାକେଟ୍ରେ ଆଫ୍ରିକା ବି ଲେଖିଦେଇଥାଅ। ଆଫ୍ରିକା ଯଦି ଅପସନ୍ ବି ଦେଇଥିବ, ସେତେବେଳେ କରେକ୍ଟ କରିବାର ଅଛି। ନେକ୍ସଟ ଦେଖ, 45 ପରେ 46 ନମ୍ବର। 45ର ଏଇଟା ୟେଲୋ କଲର୍, 45ର ବି। ନେକ୍ସଟ 46, ନିମ୍ନୋକ୍ତ କେଉଁ ମାଳଭୂମିଟିର ଅନ୍ୟ ନାମ ଦାକ୍ଷିଣାତ୍ୟ ମାଳଭୂମି? The other name of the which of the following plateaus is the Deccan Plateaus? ସେଟା କ'ଣ କହିବା? ତେଲେଙ୍ଗାନା। ଓକେ, 46ର D is the correct answer. ଏଇଟା ମାନେ ଜାଣିବା ଜିନିଷ ଆଉ ନିଜ କପିରେ ଲେଖିକି ବାର ବାର ଦେଖିକି ମନେ ରଖିବା ଜିନିଷ। କ୍ଲିଅର? ଏଇଟା ୟେଲୋ ଅଛି ତ କାଲି ଚେଞ୍ଜ ହେଇଯିବନି। ସେ ଗ୍ରୀନ୍ ଯେଉଁଟା ଯେମିତି ଅଛି, ଫର୍ଦର ଚେଞ୍ଜେସ୍ ହେଲେ ତୁମ ବୁକ୍ରେ ବି ଅପଡ଼େଟ୍ ହେଇଯିବ, ଚିନ୍ତା କର ନାହିଁ। ଲେଖ, 46ର ତେଲେଙ୍ଗାନା ବୋଲି ବି କୁହାଯିବ। ନେକ୍ସଟ 47 ଦେଖ, ଏଇଟା ପୁରା ଇମ୍ପୋର୍ଟାଣ୍ଟଟା। କେଉଁ ମସିହାରେ କେବେ ହେଇଥିଲା ସେଇଟା ମୁଁ ନୋଟ୍ କରେଇ ଦେଉଛି, ନିଜ କପିରେ ଲେଖ। ତାପରେ କହିଛି ଆରେଞ୍ଜ ଦ ଫଲୋଇଂ। ଆରେଞ୍ଜ କେତେବେଳେ କରିବ? ଯେତେବେଳେ ଜାଣିବ ସିରିୟଲି କେଉଁ ମସିହାରେ କେଉଁଟା ହେଇଥିଲା। କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ଏଇଟା ଦେଖ, ଅଲଗା ଅଲଗା ବି କ୍ୱେଶ୍ଚନ୍ ପଡ଼ିପାରିବ। କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ 1942, ନିଜ କପିରେ ଲେଖ। ଭାରତ ଛାଡ଼ ଆନ୍ଦୋଳନ 1942 ମସିହା। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ଓକେ, ମେସ୍କାର, ସେଇଟା କେବେ ହେଇଥିଲା? ଜାଲିଆନାୱାଲା ସେଇଟା ହେଇଥିଲା 1919, 1919ରେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟଟା ଲେଖ, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହୋଇଥିଲା? ସେଇଟା ହେଇଥିଲା, ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920ରେ ହୋଇଥିଲା, 1920। ଓଡ଼ିଆ ହେଲେ ବି ନିଜ କପିରେ ନୋଟ୍ କର। ଏଟା 1942, 1919, 1920। ସଲ୍ଟ ସତ୍ୟାଗ୍ରହ ହେଇଥିଲା 1930। ଏବେ ଦେଖ, ଅର୍ଡ଼ର ଅଫ୍ ଟାଇମ୍। ଓକେ, କାଳ କହିଲେ ସମୟ ହିସାବରେ କେଉଁଟା ଆଗ ହେଇଥିଲା, କେଉଁଟା ପରେ। କେଉଁଟା ଆଗ ହେଇଥିଲା ଦେଖ, 1919 ମସିହା, ତାପରେ 1920, ତାପରେ 30, ତାପରେ 42। ତ ପ୍ରଥମେ ବି, ତାପରେ ସି, ତାପରେ ଡି, ତାପରେ ଏ। ଏଇଟା ହେଲା ସଠିକ୍ ଉତ୍ତର। କାହାର? 47ର। ବେଳେବେଳେ ଖାଲି କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ କେଉଁ ମସିହାରେ ହେଇଥିଲା ପଚାରି ଦେଉଛି। ଚେକ୍ କରିପାରିବ ଚ୍ୟାନେଲର ପ୍ଲେଲିଷ୍ଟକୁ, ସେଇଟା ଏଇଭଳିଆ ନମ୍ବରଟା ଆଭେଲେବୁଲ୍ ଅଛି। ଦେଖ ଆଉ ଶିଖ। 47ର ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ରହିକି ତାପରେ ପୁଣି ଅପସନ୍ ଦେବା କଥା ଯେ BCDA ହେବ କି ABCD ହେବ କି CDAB ହେବ। ଏଇଟା ଦେଇନାହିଁ। ଏଇଭଳିଆ ଯଦି କିଛି ମିସପ୍ରିଣ୍ଟ କି କିଛି ଅଧା କ୍ୱେଶ୍ଚନ୍ ରହିବ, ମାର୍କ ମିଳିଯିବ। BCDA clear? ତୁମକୁ ଏଇ ତାପରେ ପୁଣି ଅପସନ୍ ଦେବା କଥା BCDA, ABCD, DCAB। ବୁଝିପାରୁଛ କ'ଣ କହୁଛି? ସଠିକ୍ ଉତ୍ତର ହେଉଛି BCDA।
DA। ଦେଖୁଛ, 1919, 1920, 1930, 1942, ସମସ୍ତଙ୍କର ସାଇଡ଼୍ରେ ମସିହା ମାନେ ଲେଖ। 47 number important. Next discuss number ହେଉଛି 48 ନମ୍ବର। ଓକେ, ଏଇଟା ସବୁ ଲେଖିଦେଇଥିବ। 47ର, ନିମ୍ନୋକ୍ତ କେଉଁ ସ୍ଥାନରେ ଅନ୍ୟ ତିନିଟିରୁ ଭିନ୍ନ ଶିଳ୍ପ ରହିଛି? ଶିଳ୍ପ କହିଲେ ଇଣ୍ଡଷ୍ଟ୍ରିଟା ଦେଖ। In which of the following places is an industry different from other three situated? ଦେଖ, ସିନ୍ଧ୍ରି ଯେଉଁଟା କହୁଛୁ ସେଇଟା ଝାଡ଼ଖଣ୍ଡରେ ଅଛି। ଓକେ, ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ସିନ୍ଧ୍ରି, କ୍ଲିଅର। ରାଜଗାଙ୍ଗପୁର ଓଡ଼ିଶାରେ ଅଛି, ସିମେଣ୍ଟ ଇଣ୍ଡଷ୍ଟ୍ରି। ଗୁଣ୍ଟୁର ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି, ଚିଲି ପ୍ରଡକ୍ସନ୍ ଲାଗି ସେ ବହୁତ ଫେମସ୍। କଟନୀ ଯେଉଁଟା limestone, city of lime. Okay, limestone ସେଇଠି ଉତ୍ପାଦନ ହୁଏ, ଲାଇମ୍। ନିଜ କପିରେ ଲେଖିକି ଯାଇଥାଅ, ସିଟି ଅଫ୍ ଲାଇମ୍। ଏଇଟା ସର୍ଚ୍ଚ କରିବ, ପଳାଇବ। City of LIME, city of lime, Katni. ଏଇଟା କ'ଣ ଖାସ୍ ବନଉଛି? ସେଇଟା ହେଲା 23% ଟ୍ରାଇବାଲ୍ ପିପୁଲ୍। ଏଇଟା କ'ଣ? ଟ୍ରାଇବାଲ୍ ପିପୁଲ୍। ଓକେ, ଜନଜାତି କେତେ ରହୁଛନ୍ତି? 23%। Okay, 23% tribal people ପାଇଁ ଏଇଟା ଅଲଗା। 48ର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, କଟନୀ। 48ର ଡି। ନିଜ କପିରେ ନୋଟ୍ କର, ଇମ୍ପୋର୍ଟାଣ୍ଟ। 49 ନମ୍ବର, ନିମ୍ନୋକ୍ତ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ସହରରେ ଅବସ୍ଥିତ? Which of the following is located in a city different from other three? ଦେଖ, ଏବେ ଆଗରୁ ଜାଣିଥ କ'ଣ କ'ଣ କେଉଁଠି ଅଛି। ଇଣ୍ଡିଆ ଗେଟ୍ କେଉଁଠି ଅଛି? ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଓକେ, ନ୍ୟୁ ଦିଲ୍ଲୀ, ଫଟ ସେ ଲେଖ ନ୍ୟୁ ଦିଲ୍ଲୀ। ଏଇଟା ବି କ୍ୱେଶ୍ଚନ୍ ପଡ଼ୁଛି ଥରେ। Elephant Island, Boat House, Gateway of India, ଏଇଟା ମୁମ୍ବାଇ, ମୁମ୍ବାଇ, ମୁମ୍ବାଇ। ଏଇ ତିନିଟା କେଉଁଠିରେ? ମୁମ୍ବାଇ। ତ ଦେଖ, ଅଲଗାଟା କିଏ ହେଲା? ଇଏ ତିନିଟା ମୁମ୍ବାଇ, ଇଏ ଦିଲ୍ଲୀରେ। ଅଲଗାଟା କେଉଁଟା? କେଉଁଟା ଅଲଗା? ଦେଖ, ଭିନ୍ନ ସହରରେ ଅବସ୍ଥିତ। ଇଣ୍ଡିଆ ଗେଟ୍ଟା ଭିନ୍ନ ସହରରେ ଅବସ୍ଥିତ। 49ର A is the correct answer. Clear? 49ର A. India ଗେଟ୍ଟା ନ୍ୟୁ ଦିଲ୍ଲୀରେ ଅଛି। ଆଉ ଏଇ ଯେଉଁ Elephant Island, Boat House, Gateway of India ମୁମ୍ବାଇରେ ଅଛି। ଏଇଠୁ ଅଲଗା କ୍ୱେଶ୍ଚନ୍ ବନିପାରୁଛି ଇଣ୍ଡିଆ ଗେଟ୍ର, ଆଉ ଗେଟୱେ ଅଫ୍ ଇଣ୍ଡିଆର ବି କ୍ୱେଶ୍ଚନ୍ ବନୁଛି। ଧ୍ୟାନ ସେ ଦେଖ ଆଉ ଶିଖ। ଯେତେ ଜଣ ଏପର୍ଯ୍ୟନ୍ତ ବୁଝିଗଲ ଟିକେ ଟିକେ, ଏଇ ଫର୍ମଟାକୁ ଆଉ ଥରେ ଦେଖି ପକାଅ। Quit Indian Movement 1942, 1919 ଦେଖ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ। ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ 1920, 1930ରେ ଲବଣ ସତ୍ୟାଗ୍ରହ, ସଲ୍ଟ ସତ୍ୟାଗ୍ରହ। ସିରିଏଲି ଦେଖିଦେବ କେଉଁ ମସିହାରେ କ'ଣ। କ୍ଲିଅର? ଜଣ ବୁଝିଦେଲ, ଲାଇକ୍ ଦ ଭିଡ଼ିଓ, ନିଜ ନାଁଟା ପକ୍କା ଲେଖିକି ଯାଅ। 47 ନମ୍ବର କ୍ଲିଅରଲି ଲେଖିଲୁ ବୋଲି ପକ୍କା ଲେଖିକି ଯାଅ, ମୁଁ ଚେକ୍ କରୁଛି ଏବେ ଏକା। ଲାଇକ୍ କର ଆଉ ନିଜ ନାଁଟା ଲେଖ ବୁଝିଲୁ ବୋଲି 47 ନମ୍ବରକୁ। ନେକ୍ସଟ ଡିସ୍କସ୍ ନମ୍ବରଟା ହେଉଛି 50 ନମ୍ବର। କେଉଁ ରାଜ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? ନୃତ୍ୟ କହିଲେ dance. Which state is famous for Bihu dance? Nagaland, Assam, Manipur, Mizoram. Guess କର ଫଟାକ ସେ କମେଣ୍ଟ ବକ୍ସରେ। 58 ଡ୍ୟାନ୍ସ ଉପରେ ଗୋଟେ ପକ୍କା ଆସିବାର ସମ୍ଭାବନା ଅଛି ପକ୍କା। ସବୁ ରାଜ୍ୟ, ଓଡ଼ିଶାର ଓଡ଼ିଶୀ। ଓକେ, ସମସ୍ତଙ୍କରଟା ଲେଖ ଆଉ ଶିଖ। 50 ନମ୍ବର, 50 ନମ୍ବରର ସଠିକ୍ ଉତ୍ତର ହେଉଛି ଆସାମର ବିହୁ। କ୍ଲିଅର? ଆସାମ। ନେକ୍ସଟ, କେଉଁଟି ଆମ ଦେଶର ରପ୍ତାନି ଦ୍ରବ୍ୟ ନୁହେଁ? ରପ୍ତାନି କହିଲେ ଏକ୍ସପୋର୍ଟ। କେଉଁଟା ଏକ୍ସପୋର୍ଟ ହେଉନାହିଁ? ମିନେରାଲ ଅଏଲ୍, ମାଙ୍ଗାନିଜ, ଟି, ମାଇକା। କେଉଁଟା ହେଉଛି, କେଉଁଟା ହେଉନାହିଁ, ଏଇଟା ଉପରେ ବି ଟିକେ ପଡ଼ୁଛି। ସୋ ନିଜ କପିରେ ଲେଖ କେଉଁଟା ହେଉନାହିଁ। 51ର A is the correct answer, mineral oil. Mineral oil କହିଲେ ଖଣିଜ ତୈଳ, ସେଇଟା ରପ୍ତାନି ହେଉନାହିଁ। କ୍ଲିଅର? ତାପରେ ଦେଖ, 52 ନମ୍ବରକୁ ଧ୍ୟାନ ସେ ଦେଖ। ନିମ୍ନୋକ୍ତ କେଉଁଟି ସହ ଚୋରାଚୋରି ଘଟଣା ସମ୍ପୃକ୍ତ? With which of the following is the Chaura Chauri incident related? ସେଇଟା ସଠିକ୍ ଉତ୍ତରଟା ହେଉଛି, ଚୌରା ଚୌରି ଆନ୍ଦୋଳନ ପରେ କେଉଁଟା ମେନଲି ରୂପ ନେଇଥିଲା? Non cooperation movement. ନିଜ କପିରେ ଲେଖ, ଚୌରା ଚୌରି ଆନ୍ଦୋଳନ, ତୀର ଚିହ୍ନଟେ ଦେବ, ନନ୍ କୋଅପରେସନ୍ ମୁଭମେଣ୍ଟ ଲେଖିବ। 52ର A is the correct answer. Chaura Chauri ଘଟଣା ପରେ ଅସହଯୋଗ ଆନ୍ଦୋଳନ ସମ୍ପୃକ୍ତ ଅଛି। 52ର A is the correct answer. Clear? ଅସହଯୋଗ ଆନ୍ଦୋଳନ, ଚୌରା ଚୌରି ଘଟଣା, ଏଇ ଦୁଇଟାକୁ ତୀର ଚିହ୍ନ ଦେଇକି ଏହିପରି ଲେଖିବ ନିଜ କପିରେ। ସର୍ଚ୍ଚ ଡିଟେଲ୍ ବୁଝି ଦେଇଥିବ।
ସବୁ ଜିନିଷକୁ ନିଜ କପିରେ ନୋଟ୍ କର। ଯଦି ନୋଟ୍ କରିନ, ଆଉ ଥରେ ଫାଷ୍ଟ ଲାଷ୍ଟ ଦେଖ, ନୋଟ୍ କର, ଇମ୍ପୋର୍ଟାଣ୍ଟ ଅଛି। ଡ୍ୟାନ୍ସ ଉପରୁ ପକ୍କା ଇମ୍ପୋର୍ଟାନ୍ସ ଅଛି। ଡିଜିଜ୍ର ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ଦେଖ। ଡେଟ୍ସ ଯେମିତି ଟିଚର୍ସ ଡେ କେବେ, ଚିଲଡ୍ରେନ୍ସ ଡେ କେବେ, Republic Day, Independence Day, October 2ର importance କ'ଣ, ସବୁ ଜିନିଷକୁ କପିରେ ନୋଟ୍ କର। ଯାହା ଯାହା କହିଲି କମେଣ୍ଟ ବକ୍ସରେ ବି ଲେଖିପାରିବ।
ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ସୋସିଆଲ ସାଇନ୍ସର 13ଟାରୁ କେତେଟା ଠିକ୍ କଲ ଆଉ କେତେଟା ଯଦି ଡାଉଟ୍ ଅଛି, କାଇଣ୍ଡଲି କମେଣ୍ଟ ବକ୍ସରେ ଲେଖିକି ଯାଅ, ତାର ଡିଟେଲ୍ ସଲ୍ୟୁସନ୍ ଅଣାଯିବ। ଓକେ, ଏଇଟା ହିଁ ସମୟ ତୁମ ନିଜ ଡାଉଟ୍ କନଫର୍ମ କ୍ଲିଅର୍ କରିବାର। ଡାଉଟ୍ ନେଇକି ପରୀକ୍ଷା ହଲ୍କୁ ବିଲକୁଲ ଯାଅନି। ଚ୍ୟାନେଲ୍ ଭିଜିଟ୍ କର। ଚ୍ୟାନେଲ୍ର ପ୍ଲେଲିଷ୍ଟଟାକୁ କ'ଣ କହୁଛି ପ୍ଲେଲିଷ୍ଟ ବିଷୟରେ ଯେତେ ଜଣ ଦେଖୁଛ, ତୁମର ଟିକିଏରୁ ବହୁତ ଫାଇଦା ହେବାକୁ ଯାଉଛି। ଯେଉଁଠି ତୁମେ ଦେଖିଲେ ଏଥର ଦେଖିବ, ସେଠି ଲିଷ୍ଟେଡ଼ କରାହେଇଛି 40+ ଭିଡ଼ିଓ। ଧ୍ୟାନ ସେ ଶୁଣ, 40ଟା ମାନେ OAVS related video, ଯେଉଁଟାକି ତୁମେ ଦେଖିବା ବହୁତ ଜରୁରୀ ଏକ୍ଜାମ୍ ଆଗରୁ। ପକାଯାଇକି ପ୍ଲେଲିଷ୍ଟ ବିଷୟରେ ଯଦି ଜାଣିପାରୁନ, ସାଙ୍ଗକୁ ପଚାରି ପାରିବ, ନହେଲେ ପାଖରେ ଥିବା କିଏ ତୁମର ଯଦି ଫ୍ୟାମିଲି ଲୋକ ଫୋନ୍ ବିଷୟରେ ଜାଣିଛନ୍ତି। ପକାଇ ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଜିଟ୍ କର ପ୍ଲେଲିଷ୍ଟକୁ। ସେଠି OAVS mission ବିଷୟରେ ଗୋଟେ ଅଛି ପ୍ଲେଲିଷ୍ଟ, ଦେଖିଦେବ, 40+ ଭିଡ଼ିଓ ଅଛି। ସେଇ ପାର୍ଟଟାକୁ ପକ୍କା ଦେଖ, ଶିଖ। କୌଣସି ଡାଉଟ୍ ଅଛି, ଜଲ୍ଦି ଜଲ୍ଦି କ୍ଲିୟର୍ କର, ରିଭିଜନ୍ କର। All the best for your exam. ପାଖେଇ ଆସିଲାଣି ପରୀକ୍ଷା। OMR seat ଉପରେ ବି ଚ୍ୟାନେଲରେ ଭିଡ଼ିଓ ପକାଇ ଦେଇଛି, ଚେକ୍ କରିଦେବ। Make sure like and share. Share କଲେ ତାର ନେକ୍ସଟ ପାର୍ଟଟା ବହୁତ ଜଲ୍ଦି ଆଣିବା। ଦେଖିବା କେତେ ଲାଇକ୍ କରିପାରୁଛ, ଦେଖିବା କେତେ ଜଣ ଏଇ ଭିଡ଼ିଓରୁ ଶିଖିଲ। ଭଲସେ ପରୀକ୍ଷା ଦେବ। ବାଏ ବାଏ, ଟେକ୍ କେୟାର, ଯତ୍ନ ନିଅ, ଭଲସେ ପଢ଼। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ସେଇ ପାର୍ଟଟାକୁ ଟିକେ ନୋଟ୍ କରିଥିବ। କିଛି ଯଦି ଡାଉଟ୍ ନମ୍ବର ଅଛି, କମେଣ୍ଟ ବକ୍ସରେ କ୍ଲିଅରଲି ପଚାରିପାରିବ। Thanks for watching. Make sure like and share.